ଏବେ ଚିକେନ୍ କିଣା ହେଇଗଲା ବିରିୟାନୀ କରିବା ପାଇଁକା। ଏବେ ପିଆଜ କଟା ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଟିକେ ଭାବିଛି ଚିକେନ୍ ବିରିୟାନୀ ବନେଇବି, ଯେଉଁଟାକି ଆଉ ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ପ୍ରଥମେ ଚିକେନ୍, ଯେଉଁଟାକି ଆମେ ପ୍ରଥମେ ନେଇ ଆସିଛୁ। ଏଇଠି ପିଆଜ କଟା ହେଇଯାଇଛି। ଏବେ ଟିକେ ଜଲ୍ଦି ଜଲ୍ଦି ବନେଇଦେଲେ ସେ ଖାଇକି ଅଫିସ୍ ଯିବେ। ଆଉ ବେଶୀ ଡେରି ନ କରିକି ଆମେ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଇଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟାକୁ ମୁଁ ଗ୍ରାଇଣ୍ଡ କରି ନେଇଗଲି। ତାପରେ ଏଇଠି ପିଆଜ ଯେଉଁ କଟା ହେଇଥିଲା, ତାକୁ ମୁଁ ଖୋଲି ଦେଉଛି, ତାକି ସୁବିଧା ହେବ ତେଲରେ ଫ୍ରାଏ କଲା ବେଳକୁ। ଏଇଠି ତେଲ ଗରମ ହେଇଗଲାଣି। ଆମେ ଭଲକି ଗରମ ହେଇସାରିଲା ପରେ ପିଆଜକୁ ଛାଣିଦେବା। ଏବେ ପିଆଜ ଫ୍ରାଏ ହେଇଗଲା। ତାପରେ ଆମେ ଏବେ ଚିକେନକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମ୍ୟାରିନେଟ୍ କରିବା ପାଇଁକା ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖି ନେବା। ଏଇଠି ପ୍ରଥମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବିରିୟାନୀ ମସଲା, ଯେଉଁଟାକି ଅଧିକ ଟେଷ୍ଟ ବଢ଼େଇଥାଏ। ଧନିଆ ପତ୍ର, ଯେଉଁ ଫ୍ରାଏଡ଼୍ ଓନିଅନ୍ ମୁଁ ରଖିଥିଲି ଭାଜିକି, ତା ଦେହରୁ ଅଳ୍ପ ପକାଇଦେଲି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ଏପଟେ ମୁଁ ଭାତର ପାଣି ବସେଇଥିଲି, ପାଣି ଟିକେ ଫୁଟି ଆସିଲାଣି। ତା ଦେହରେ ମୁଁ ଗରମ ମସଲା ପକାଇ ସାରିଲା ପରେ ତା ଦେହରେ ରୋଜ୍ ୱାଟର୍, ଲୁଣ ଆଉ ଟିକେ ତେଲ। ତେଲ ପକାଇଲେ କ'ଣ, ଭାତ ପୁରା ଗୋଟା ଗୋଟା ହେବ, ଟୋଟାଲି ଭାଙ୍ଗିବନି, ଯେ ଚିପଚିପା ଟାଇପ୍ର ହେବନି। ଫୁଟିଗଲା ପରେ ମୁଁ ଏଠି ପକାଇ ଦେଉଛି ଚାଉଳ। ମୁଁ 10 ମିନିଟ୍ ଧୋଇକି ରଖିଦେଇଥିଲି, ତାପରେ ପକାଇଦେଲି।
ଭାତ ହେଲା ଭିତରେ ଆମେ ଏବେ କାକୁଡ଼ି, ଗାଜର, ଟମାଟୋ କାଟି ନେବା କଚୁମ୍ବର ପାଇଁକା, କାହିଁକିନା ଜଲ୍ଦି କାଟିଦେଲେ ସହଜ ହେବ। ଆଉ ଏବେ ଖାଲିଟାରେ କ'ଣ କରିବ, ତ ତା ଭିତରେ ଆକୁ କାଟିଦେବା।
କଚୁମ୍ବରରେ ବି ଆମେ ସେମିତି ଧନିଆ ପତ୍ର, ବ୍ଲାକ୍ ପେପର୍, ଲୁଣ, ଦହି ସବୁ ଜିନିଷ ପକାଇକି ତାକୁ ଗୋଳେଇକି ଭଲ ଭାବେ ରଖିଦେବା। ଚାଟ୍ ମସଲା ବି ଚାହିଁଲେ ଆପଣ ତା ଦେହରେ ପକାଇ ପାରିବେ, ସେଇଟା ବି ଭଲ ଟେଷ୍ଟ ଲାଗେ। ଲାଷ୍ଟକୁ ଗୋଟେ ଲେମ୍ବୁ ଗୋଳେଇକି ତାକୁ ଅଳ୍ପ ପାଣି ଦେଇକି ଆପଣ ଯେତିକି କ୍ୱାଣ୍ଟିଟି ରଖିବାର ଚାହିଁବେ ସେତିକି ରଖିବେ। ଏପଟେ ଦେଖନ୍ତୁ, ଭାତ ପୁରା ହେଇଗଲାଣି। ପୁରା 70% ଭାତ ରଖିକି ତାକୁ ବାହାର କରିବେ, ଯଦି ଅଧିକ ହେଇଯିବ ନହେଲେ ଯାଉ ହେଇଯିବ। ଏବେ ଗୋଟେ ଜାଗାକୁ ଭାତକୁ ଛାଣିକି ଆମେ ରଖିଦେବା। ଏବେ ଟାଇମ୍ ଆସିଲା, ଏବେ ଆମେ ଚିକେନଟାକୁ କଷି ନେଇଯିବା। ମୁଁ ସୋରିଷ ତେଲ ନେଇଗଲି, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଶୁଖିଲା ମସଲା ପକାଇ ସାରିଲା ପରେ କିଛି ପିଆଜ ପକାଇକି ତାକୁ ଫ୍ରାଏ କରିନେଇଯାଉଛି। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ପକାଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଦେଇକି ଆମେ ଚିକେନଟାକୁ ଭଲ ଭାବରେ କଷି ନେଇଯିବା। ଏବେ ଚିକେନ୍ ଭଲ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ପୁରା କେତେ ଛାଡ଼ି ଯାଉଛି, ତାମାନେ ଭଲ ଭାବରେ କଷି ଯାଇଛି। ତାପରେ ତାକୁ ଚେକ୍ କରିଦେବା ଟିକେ, ଚିକେନଟା ସିଝିଛି କି ନାହିଁ। ଭଲ ଭାବରେ ଚିକେନଟା ଏବେ ସିଝି ଯାଇଛି। ଆମେ ଏବେ ତା ଦେହରେ ଦମ୍ ଦେଇଦେବା। ଦମ୍ ଦେବା ପାଇଁକା ମୁଁ ସେଇଥିରେ ହିଁ କରୁଛି, ଆପଣ ଚାହିଁଲେ ବି ଅଲଗା ଜାଗାରେ କରିପାରିବେ। ଲେୟାର ଲେୟାର ଦେଇକି ଆପଣ ବି ଚାହିଁଲେ କରିପାରିବେ। ମୁଁ ଏଠି ଗୋଟେ ଜାଗାରେ ହିଁ କରିନେଇ ଯାଉଛି। ଭାତ ପୁରା ଭଲ ଭାବରେ ଦେଇ ସାରିଲା ପରେ ତା ଦେହରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ଯେଉଁ ଫ୍ରାଏଡ଼୍ ଓନିଅନ୍ ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଘିଅ ପକାଇ ଦେଇକି, ଆଉ ଯଦି ଆପଣ ଏଇ କଲର୍ଟା ବି ସ୍କିପ୍ କରିପାରିବେ। ମୁଁ ଏଠି ଦୁଇଟା କଲର୍ ନେଇଛି, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। କିଛି ଟାଇମ୍ ଦେଇଲା ପରେ ତାକୁ ଗୋଟେ ହେଭି ଜିନିଷ କ'ଣ ଥୋଇକି ରଖିଦେବେ।
A few moments later.
Wow!
ଏବେ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ଆଉ ପୁରା ପରଫେକ୍ଟ ବନିଛି ବୋଲି। ଯଦି ଆପଣ ଏଇ ପ୍ରୋସିଜରରେ କରିବେ, ତାହେଲେ ଆପଣଙ୍କର ବି ଏମିତି ସେମ୍ ପୁରା ପରଫେକ୍ଟ ବନିବ ବିରିୟାନୀ। ପୁରା ଗୋଟା ଗୋଟା ଭାତ ହେଇଛି, ଟୋଟାଲି ବି କିଛି ବି ଭାଙ୍ଗିନି, ଯେମିତି ବିରିୟାନୀ ହୁଏ ସେଇଭଳିଆ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି।
ବହୁତ ବଢ଼ିଆ।
ଟେଷ୍ଟି ଟେଷ୍ଟି ବିରିୟାନୀ ଖାଇକି ଏବେ ଆମର ଅଫିସ୍ ବାହାରି ପଡ଼ିଲେ।
ବାଏ। ପଳେଇଲା ଅଫିସ୍। ମୋର ଆଉ କିଛି କାମ ନାହିଁ।
Oh my God.
ଏ ଖାଲି ମୋବାଇଲ ଦେଖାହବ, ଏ ଘରକୁ ଫୋନ୍ କରାହବ, ସରିଲା ଆଉ କାମ। ଆଉ ହଉ, ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।